ତ ଏଇଟା ଦେଖନ୍ତୁ, ମୋର ବ୍ରେକଫାଷ୍ଟଟା ପୁରା ରାଜା ଭଳିଆ। ମୁଁ ଏଇଥିରୁ ଅଧା ଖାଇସାରିଲିଣି। ରୁଟିରୁ ଦେଖନ୍ତୁ ଅଧା ଖିଆ ହେଇଛି, ସିମେଇ, ଶାଗ, ଅଣ୍ଡାରୁ ଫାଳେ ଖିଆ ହେଇଛି। ପୁରା ଏଇଭଳିଆ ରାଜା ଭଳିଆ ବ୍ରେକଫାଷ୍ଟ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୁଁ ଥାଳି ଉପରେ ଦୁଇଟା ଯେଉଁ କଦଳୀ ପତ୍ର ଛୋଟ ଛୋଟ କାଟିକି ପକେଇ ଦେଇଛି, ଏଇଟା ପୁରା ବଢ଼ିଆ ଲାଗୁଛି ଖାଇବାକୁ, ପୁରା ଟେଷ୍ଟଟା ପୁରା ମସ୍ତ ଆସୁଛି। ରୁଟିଟାକୁ ମୁଁ ଏମିତି ନଉଛି। ଏମିତି ହିଁ ଖିଆ ହବ ମୋର। ଶାଗ, ଅଣ୍ଡା। କେଟେ କେଟେ ଦିଟା ମାଛ, ଉଷୁନା ଭାତ ଅଛି। ଆଉ ତା ସହିତ ଏଇଠି ଦେଖନ୍ତୁ ବାଳିଆ ମାଛର ତରକାରୀ ଅଛି, ଆଳୁ ଆଉ ସୋରିଷ ମସଲା ସୁଟ୍ କରୁଛି। ଆଜି ହେଉଛି ଗୁରୁବାର ଦିନର ରାତିର ଭିଡ଼ିଓ। ଲାଇଟଟା ଭଲସେ ଆସୁନି। ଏନିୱେ, ତ ଆମର ବର୍ତ୍ତମାନ ଦି ବ୍ୟାଗରେ ପୁରା ଫୁଲ୍ ହେଇକି ଜିନିଷ ଆସିଛି। ଆଜି ହେଉଛି ଆମର ଏପଟ ସାଇଡ଼ରେ ହାଟ ହୁଏ। ତ ହାଟରେ ଆକ୍ଚୁଆଲି ମାନେ ଶସ୍ତାରେ ଟିକେ ପରିବା ମିଳିଯାଏ। ଦୋକାନ ବଜାର ତ ଏଇଠି ପୁରା ଫୁଲ୍ ହେଇକି ଅଛି, କିନ୍ତୁ ହାଟରେ ଆମର ପରିବା ମିଳିଯାଏ।
ଅଣ୍ଡା।
ତ ମୁଁ ଦେଖେଇ ଦେଉଛି। ଏଇଟା ଆମର ଗୋଟେ ଟ୍ରେ ଅଣ୍ଡା ଆସିଛି, ଦେଖିପାରୁଥିବେ, ଏଇଠି ଦେଖାଯାଉଛି। ଉଠିଲୁ ଉଠିଲୁ ଧନ, ଉଠିଯା। ଏଇ ବ୍ୟାଗରେ ଆସିଥିଲା ଅଣ୍ଡା, ଆଉ କିଛି ନାହିଁ। ଏଇଟା ରହିଲା ଅଣ୍ଡା ଗୋଟେ ଟ୍ରେ। ଆଉ ଏଇ ବ୍ୟାଗରେ ସବୁ କ'ଣ କ'ଣ ଅଛି ଦେଖିଦେବା।
ଝାଲ ମଟର ଗୁଡୁର। ଝାଲ ମଟର।
ହଁ ଭାଇ, ହଉ। ତ ଏଇଟା ରହିଲା ଆମର ଝାଲ ମଟର। ଦେଖନ୍ତୁ, ଏଇଟା ହେଉଛି ଝାଲ ମଟର। ଗୁଡୁ ଖାଇବ, ସୁନି ମୁନି ଖାଇବ, ତାଙ୍କ ପାଇଁ ଆସିଛି। ତା ସହିତ କିଛି ଖଡ଼ା ଶାଗ ଅଛି। ମୋତେ ଆକ୍ଚୁଆଲି ନା, ଏଇଟା ହେଉଛି ବିରି, ଛଡ଼ା ବିରି ଆସିଛି, ଚୋପା ଛଡ଼ା ବିରି। ମୋତେ ଆକ୍ଚୁଆଲି ବାପା ଯେତେବେଳେ ହାଟ କରିକି ଆସନ୍ତି, ପରିବାପତ୍ର ଯେଉଁ ଆଣନ୍ତି, ତାକୁ କଢ଼ାକଢ଼ି କରିବାକୁ ମୋତେ ବହୁତ ହି ଭଲ ଲାଗେ। ଭାଇ, ଶାଗ ଆସିଛି, ଦେଖନ୍ତୁ କେତେ ସାରା। ଫାଇନାଲି ମୁଁ ବ୍ୟାଗଟା ଅଜାଡ଼ି ଦେଉଛି ଏବେ।
ଲେମ୍ବୁ ପଳେଇଲା।
ତ ଏଇଠି ଦେଖନ୍ତୁ, ମୁଁ ଯୋଉଟା ଦେଖେଇଲି, ଅଣ୍ଡା ରହିଲା, ପୁରା ଗୋଟେ ଟ୍ରେ ରହିଲା। ଆଉ ଏଇଠି ଗୋଟେ ବାଇଗଣ ଅଛି, ବାଇଗଣ, ଟମାଟୋ, ପିଆଜ, ଆଳୁ, ବିନ୍ସ ରହିଲା, ଆଉ ଅଦା ରହିଲା, ରସୁଣ ରହିଲା, ଲେମ୍ବୁ ଅଛି। ଏଇଟା ହେଉଛି ଲେମ୍ବୁ। ଆଉ ମୋ ହାତଟା ଏମିତି ହେଇଛି କାରଣ ମୁଁ ଅଟା ଚକଡ଼ିକି ଆସିଥିଲି। ଲେମ୍ବୁ, ଆଉ କ'ଣ ରହିଲା?
ଆଉ ଗୋଟେ ବିନି।
ଏପଟେ ରହିଲା ଝାଲ ମଟର ସବୁ ଆସିଛି ସୁନି ମୁନି ଗୁଡୁ ପାଇଁ।
ରସୁଣ।
ଆଉ ଏଇଠି ବିରି ରହିଲା, ଚୋପା ଛଡ଼ା ବିରି। ଆଉ ଶାଗ ଦେଖନ୍ତୁ ଭାଇ, ଶାଗରେ ପୁରା ଫୁଲ ଆମର।
ଆଉ ଗୋଟେ ଆଳୁ।
ହଁ, ମୁନ୍ ଯାଇ ଅଣ୍ଡା ଉପରେ ପୁରା ଶୋଇ ପଡ଼ିଲାଣି। ତ ପରିବା ଦେଖନ୍ତୁ, ପୁରା ଏଇଠୁ ସେ ପର୍ଯ୍ୟନ୍ତ ଯାକେ ପୁରା ଫୁଲ।
ଏତେ ଅଣ୍ଡା ଅଛି ପର।
ହଁ।
ଏକ, ଦୁଇ।
ସୁନି ମୁନ୍ ଖାଲି ୱେଟ୍ କରିଛି କେମିତି ଫ୍ରାଇଡେ ହବ, ଅଣ୍ଡା କରିକି ସେ ଖାଇବ।
6, 7, 8, 9, 10।
ଝାଲମଟରରେ ସବୁ କ'ଣ କ'ଣ ପଡ଼ିଛି? ଗଜାମୁଗ, ଟମାଟୋ, ବୁଟ ପଡ଼ିଛି, ଲେମ୍ବୁ ଫେମ୍ବୁ ପଡ଼ିକି, ଧନିଆ ପତ୍ର ପଡ଼ିକି ଏଇଟା ଗୋଟେ ହେଇଛି। ପିଆଜ ବି ପଡ଼ିଛି। ଅଳ୍ପ ଟିକେ ମୁଁ ଟେଷ୍ଟ କରୁଛି, କାରଣ ଏଇଟା ଆସିଛି ଗୁଡୁ ପାଇଁ। ଆଉ ମୋର ବି ରାତିରେ ମୋର ଏତେ ଖାଇବା ପିଇବା ନାହିଁ। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପୁରା ବଢ଼ିଆ ଥିବେ। ଆଜି ହେଉଛି ଫ୍ରାଇଡେ। ବ୍ଲଗ୍ ଯେଉଁଦିନ ବନାଉଛି ସେଇଟା ହେଉଛି ଫ୍ରାଇଡେ। ତ ସକାଳୁ ସକାଳୁ ମୋର ପୁରା ଜୋରଦାରିଆ ପ୍ରିପାରେସନ୍ କରିବାର ଅଛି। ଆଉ ମାଇଣ୍ଡରେ ମୁଁ ରାତିରୁ ପୁରା ସେଟ୍ କରିକି ରଖିଥିଲି, ଆଜି ବ୍ରେକଫାଷ୍ଟରେ ଏତିକି ସାରା ଖାଇବା ହେବ। କାରଣ ଆପଣମାନେ ଜାଣିଥିବେ, ଯେଉଁମାନେ ଡାଏଟ୍ରେ ରୁହନ୍ତି ସେମାନେ ଜାଣିଥିବେ, ବ୍ରେକଫାଷ୍ଟଟା ପୁରା ରାଜା ଭଳିଆ ଖାଇବା ଦରକାର। ମାନେ ବ୍ରେକଫାଷ୍ଟରେ ଆପଣମାନେ କିଛି ବି ଖାଇପାରିବେ, କେତେ କ୍ୱାଣ୍ଟିଟିର ବି ଖାଇପାରିବେ। ସେଇଟା ଆପଣଙ୍କ ହେଲ୍ଥ ଉପରେ କିଛି ବି ଖରାପ ଇଫେକ୍ଟ ପକେଇବନି। ଇମ୍ପାକ୍ଟ ସେଇଟା ଗୋଟେ ଭଲ ଇଫେକ୍ଟ ପକେଇବ। ସେଇଥିପାଇଁ ମୁଁ ବ୍ରେକଫାଷ୍ଟରେ ବହୁତ ସାରା ଜିନିଷ ପ୍ରିପାରେସନ୍ ଆଜି କରିବି। ଆଉ ମୁଁ ସେଇଥିପାଇଁ ବହୁତ ସାରା ଟେନସନ୍ରେ ଅଛି। ଆଉ ବ୍ରେକଫାଷ୍ଟରେ ହେବ ଅଣ୍ଡା ସିଝା ହେବ, ସିମେଇ ହେବ, ଶାଗ ଭଜା ହେବ, ମଞ୍ଜାରାଇ ହେବ, ରୁଟି ହେବ, ଏଇସବୁ ମାନେ ଦେଶୀ ଷ୍ଟାଇଲର, କିନ୍ତୁ ବହୁତ ସାରା ଆଇଟମ୍ ରହିବ, ତିନି ଚାରି ପ୍ରକାର। ଚାଲନ୍ତୁ ଡେରି ନକରି ସେଟାକୁ ବନେଇବା। ଆଉ ସକାଳୁ ଆମର ଘରଦ୍ୱାର ଓଳାଓଳି ହେଇନି। ଆଗ ମୁଁ ବ୍ରେକଫାଷ୍ଟଟା ରେଡ଼ି କରିବି, ତାପରେ ଯାଇକି ଘର ଓଳାଓଳି କରିବି। ମାନେ ବ୍ରେକଫାଷ୍ଟ ରେଡ଼ି କରିବି କ'ଣ, ଅଣ୍ଡାଟା ବସେଇଦେବି, ସିମେଇଟା ବସେଇଦେବି, ଶାଗଟା ଖାଇବା ପୂର୍ବରୁ, ଠିକ୍ ପୂର୍ବରୁ ଭଜାଭଜି କରିବି। ବାସ୍, ଏଇଟା ହେବ ଆଜିର ଆମର ବ୍ରେକଫାଷ୍ଟ।
ତ ଏବେ ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଅଛି କିଚେନରେ। ଆଉ ସିମେଇ ହେବ, ସେଇଥିପାଇଁ ସିମେଇଟାକୁ ମୁଁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଦେଖନ୍ତୁ, ଏବେ କଲର୍ଟା ପୁରା ଚେଞ୍ଜ ହେଇକି ବ୍ରାଉନ୍ କଲର୍ ହେଇଗଲାଣି। ତ ସେଥିରେ ମୁଁ ପାଣି ଦେଇଦେଉଛି। ଏଇଟା ମୁଁ ଗୋଟେ ନୂଆ ଷ୍ଟାଇଲରେ ଆଉ କ୍ୱିକ୍ ପ୍ରୋସେସ୍ରେ କରୁଛି, ତ ସେଇଥିପାଇଁ ଏ ଷ୍ଟାଇଲରେ କରୁଛି। ଏବେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି, ତା ସହିତ ଚିନି ଆଉ ଅଳ୍ପ ଟିକେ ଲୁଣ ପକାଇଦେଲି। ତାପରେ ମୁଁ ଏଇଥିରେ ମିଲ୍କ ପାଉଡ଼ର ପକାଇକି ମିକ୍ସ କରିଦେବି। ବହୁତ ସାରା ଲୋକ କ'ଣ କରନ୍ତି, ଗରମ ପାଣିରେ ମିଲ୍କ ପାଉଡ଼ର ଗୋଳିବେ, ତାପରେ ଏସବୁ ଷ୍ଟାଇଲର କରନ୍ତି, କିନ୍ତୁ ମୋର ଏଇଟା ଡାଇରେକ୍ଟ ମୁଁ କରୁଛି। ବାସ୍, ସେଇଟା ଫୁଟି ଆସିଲା ପରେ ରେଡ଼ି ହେଇଯିବ ମୋର ସିମେଇ। ତ ଦେଖନ୍ତୁ, ଫୁଟି ଆସିଲାଣି। ବାସ୍, ମୁଁ ୟାକୁ କାଢ଼ି ଦେଉଛି ଗ୍ୟାସ୍ରୁ। ରେଡ଼ି ହେଇଗଲାଣି ମୋର ସିମେଇଟା। ଏବେ ମୁଁ କ'ଣ କରିବି, ଅଣ୍ଡାଟା ସିଝେଇବି। ସେଇଥିପାଇଁ ଅଣ୍ଡା 5ଟା ମୁଁ ନେଇଛି। ସମସ୍ତଙ୍କ ପାଇଁ ଅଣ୍ଡା ଅଛି ଏଇଥିରେ, ତ ସମସ୍ତେ ଖାଇବା ପାଇଁ। ସେଇଥିପାଇଁ ଏଥିରେ ଟିକେ ପାଣି ଦେଇଦେଲି, ଲୁଣ ପକାଇକି ତାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବି। ସିମେଇ ଆଉ ଅଣ୍ଡାଟାକୁ ତ ବସେଇ ଦେଇଛି। ଆଉ ଏବେ ଚାଲିଲି ଘର ଟିକେ ଓଳାଓଳି କରିଦେବା। ରାତିରେ ଯେଉଁ ଶାଗଟା ଆସିଥିଲା ହାଟରୁ, ଏଇଟା ସେଇ ଶାଗ। ଏଇଥିରେ ଟିକେ ପାଣି ଦେଇକି ଧୋଇକି ମୁଁ ରାତିରେ ରଖିଦେଇଥିଲି, ତ ଶାଗଟା ପୁରା ଫ୍ରେଶ୍ ଅଛି। ତ ଏବେ ମୁଁ ବସି ପଡ଼ିଛି ଶାଗ ବିଡ଼ା ସହିତ। ଶାଗଟା ଏବେ ବଛା ବଛି ହେଇ ଧୁଆ ଧୁଇ ହେବ। ବାସ୍, ଖାଲି ତାର ଚେର ଛିଣ୍ଡା ହେବ ଆଉ ଟିକେ ଝଡ଼ା ହେଇଯିବ, ପୋକ ଫୋକ ଅଛନ୍ତି ନା ନାହିଁ। ପିଆଜ ପଡ଼ିକି ଭଜା ହେବ। ଯାଇ ସୁନିମୁନି ସାଙ୍ଗରେ ଲାଗି ଲାଗି ତାକୁ ଉଠେଇ ଦେଇଛି। ଫ୍ୟାନ୍ଟା ହେଇଠି ଉପରେ ବନ୍ଦ କରିଦେଇଛି, ସିଏ ପୁରା ରଡ଼ିଲାଣି। ଓ।
ମା, ଚାଲ ଶୋଇପଡ଼ିବା, ତାକୁ ବନ୍ଦ କରିଦେ।
ବନ୍ଦ କରିଦେବି। ହଉ, ଗୋଟେ ଗେଲ। ହଉ, ଶୁଅ। ଓଲ, ହଉ, 5 ମିନିଟ୍ ଶୋଇପଡ଼। ଭାଇ, ଗୁଡୁ ଆସିକି ତାର ସବୁ, ଭାଇ, ଗୁଡୁ ଆସିକି ତାର ସବୁ ଝରକା ଫରକା, ଏଇଠି ଝରକା ଖୋଲି ଦେଇଥିଲା, ଫ୍ୟାନ୍ ବନ୍ଦ କରି। ଓ, ଯାଉଛି ଧନ, ମମି ଶାଗ ବାଛୁଛି, ଭାଜିଦେଲେ ଖାଇବା ନା। ରୁଟି, ସିମେଇ, ଅଣ୍ଡା, ଶାଗ। କବାଟ ଫବାଟ ଦେଇକି ଆସିଲି। ସେ ଶୋଉ, ତା ନିଦଟା ଭଲସେ ଭାଙ୍ଗୁ, ଚିଲେଇବ ଇଚ୍ଛା ନହେଲେ ଭାଇ। ଏବେ ମୋର ଧୁଆ ଧୁଇ ହେବ ଶାଗଟା। ଆମ ପାଇପ୍ ପାଖରେ ଆକ୍ଚୁଆଲି ଏଇପଟେ ଏଇଠି ଗୋଟେ ବରଗଛ ଅଛି। ଦେଖନ୍ତୁ, ବରଗଛରୁ ଯେତେକ ଯାକ ପତ୍ର ପଡ଼ିକି ପାଇପ୍ ମୂଳ ଯେତେ ଓଳାଓଳି କଲେ ବି ଏଇଟା ଯାଉନି, ପୁରା ବରପତ୍ର ପଡ଼ିକି ଅସନା ହେଉଛି। ଆଉ ଖରା ଦିନଟା ଏମିତି ହବ। ଆଉ ଯାଉଛି ଶାଗଟାକୁ ଟିକେ ମନ ଧ୍ୟାନ ଦେଇକି ଧୋଇଦେବା, କାରଣ ଚେରରେ ପୁରା ବାଲି ବାଲି ଲାଗିଛି। ଯାଉଛି, 3-4 ଥର ଏଇଟା ଧୁଆ ହବ। ତ ଏବେ ଶାଗଟା ପୁରା କଟାକଟି ହେଇ ରେଡ଼ି। ଉପରେ ଟିକେ ପିଆଜ ବି କାଟି ଦେଇଛି। ତ ଯେହେତୁ ଏଇଟା ମୋର ଶାଗ ଭଜା ହେବ, ସେଇଥିପାଇଁ ମୁଁ କମ୍ ତେଲ ପକାଉଛି। ଆଉ ଖଡ଼ା ଶାଗରେ ଟିକେ ଶୁଖିଲା ଲଙ୍କା ନ ପଡ଼ିଲେ ସେଇଟା ଭଲ ଲାଗିବନି। ଶୁଖିଲା ଲଙ୍କା ସହିତ ଫୁଟଣ ପକାଇଦେଲି। ତାପରେ ଟିକେ ଶାଗ ଆଉ ପିଆଜ ଦେଇ ସାରିଲା ପରେ ତା ଉପରେ ଟିକେ ମୁଁ ଲୁଣ ପକାଇଦେଲି। ମାନେ ମଝିରେ ମୁଁ ଲୁଣ ପକାଇ ସାରିଲା ପରେ ପୁଣି ଆଉଥରେ ତା ଉପରେ ଶାଗ ରଖିଦେଲି। ତ ଏବେ ମୁଁ ତାକୁ ଲେଉଟେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିକି ଶାଗଟା ସିଝିବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବି। ତ ବାସ୍, ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଶାଗଟା। ମୋତେ ଶାଗଟା ଓଭର କୁକ୍ କରିକି ଭାଜିବାକୁ ମୋତେ ଭଲ ଲାଗେନି। ତ ଏଇଭଳିଆ ଗ୍ରୀନ୍ ଦେଖାଯାଉଥିବ, ବାସ୍ ମୋର ହେଇଗଲା ରେଡ଼ି ଶାଗ। ତ ଫାଇନାଲି ମୋର ପ୍ରିପାରେସନ୍ ହେବ ବ୍ରେକଫାଷ୍ଟର। ଦେଖନ୍ତୁ, ଅଣ୍ଡା ରହିଲା, ରୁଟି ଅଛି ଯେଉଁଟାକି ବାସି ରୁଟି, ତା ସହିତ ସିମେଇ। ସିମେଇଟା ରହିଲା ପରେ ପୁରା ବସି ଯାଇଛି କେତେ ଜୋରେ ଦେଖନ୍ତୁ। ପୂର୍ବରୁ କେତେ ପାଣିଆ ଥିଲା, ଏବେ ପୁରା କେତେ କାଠୁଆ ହେଇଯାଇଛି। ଆଉ ତା ସହିତ ପିଆଜ ଦିଆ ଖଡ଼ା ଶାଗର ଭଜା। ଏଇଟା ରହିଲା ଆଜିର ମୋର ବଢ଼ିଆ ଗୋଟେ ଟେଷ୍ଟି ବାଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟର ଥାଳିଟା ପୁରା ରେଡ଼ି। କ'ଣ କ'ଣ ଅଛି? ଅଣ୍ଡା 2ଟା ଅଛି, ଖଡ଼ା ଶାଗ ଭଜା ଅଛି, ରୁଟି ଅଛି, ସିମେଇ ଅଛି। ପୁରା ଟେଷ୍ଟି ବାଲା ଖାଇବା। ମୁଁ ବି ପୁରା ରେଡ଼ି ବ୍ରସ୍ ଫ୍ରସ୍ କରିକି। ତ ରୁଟିଟା ଟିକେ ଏମିତି ଖାଇବା। ରୁଟିଟା ହେଉଛି ଆମର ବାସି ରୁଟିଟା, ରାତିର ରୁଟିଟା ଥୁଆ ହେଇଥିଲା, ସେଇଟା ମୁଁ ଖାଉଛି। ଚାଲି ମୋ ଖାଇବା ଉପରେ ମୁଁ 100% ଫୋକସ୍ କରିକି ଖାଇବି।
ମୋ ଖାଇବା ଆଉ ମୋ ମଝିରେ କେହି ବି ଆସିବା କଥା ନୁହଁ। ଭିଡ଼ିଓ ବ୍ଲଗିଂ କିଛି ବି ନାହିଁ, ଚାଲି ଫୁଲ୍ ଫୋକସ୍ର ସହିତ ଖାଇବି। ତ ଫାଇନାଲି ମୋର ଖାଇବା ପିଇବା ସରିଲା। ଏଇଟା ଦେଖନ୍ତୁ, ହାତରେ ଗୋଟେ ଅଛି ନବରତ୍ନ ତେଲ। ମୁଣ୍ଡଟା ମୋର ଏମିତି ବୁଲଉଛି, ମାନେ ଆଜି ଆଉ ବ୍ଲଗ୍ ଆଉ ଆଗକୁ ନେଇ ହେବନି। ଘରେ ବାସ୍ ମାଛ ଫାଛ କ'ଣ ଆଣିବେ, ଚୁନା ମାଛ, ବାଳିଆ ମାଛ। କାରଣ ଆଉ ପୂର୍ବରୁ ବି ମୁଁ ଦୁଇଥର ଖଣ୍ଡେ ଦେଖେଇଛି ବାଳିଆ ମାଛ। କାରଣ ଗାଁରେ ଏବେ ଖରାଦିନ ଟାଇମ୍, ତ ପୋଖରୀ ଫୋଖରୀ ସବୁ ଭୁଆ ହେଉଛି, ଦେଶୀ ମାଛ ମିଳିଯାଉଛି। ଗୁଡୁ କି ବାପା କି କିଏ ଯିବେ ମାଛ ନେଇକି ଆସିବେ। ସାୟଦ ଗୁଡୁ ଯିବ, ଗୁଡୁ ରେଡ଼ି ହେଲାଣି। ସେଇଭଳିଆ ରୋଷେଇ କରି ସେମାନେ ଖାଇବେ। ଆଉ ମୋର ଭାଇ ମୁଣ୍ଡ ଫୁଣ୍ଡ କ'ଣ ହେଉଛି।
ମୁଁ ଖାଇବି।
ଚାଲିଲି ମୁଁ ଶୋଇବାକୁ। ଉଫ୍, ତେଲ ଲଗା ହେଇଗଲା, ମୁଣ୍ଡଟା ପୁରା ତେଲରେ ବୁଡ଼େଇ ଦେଇଛି। ଶୋଇବି, ଶୋଇକି ଉଠିଲେ ଗାଧୁଆ ପାଧୁଆ ଯାହା ବି ହବ। ଯାଉଛି ଫ୍ୟାନ୍ ଲଗେଇ ଶୋଇପଡ଼ିବି। ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଖାଲି ଦେହ ଟିକେ ଥଣ୍ଡା କରିଦେବା କଥା। ମୁଣ୍ଡ କ'ଣ ହଉ, ଯାହା କ'ଣ ହଉ, ସୁନି ମୁନକୁ ଏବେ ମୁଁ ପାଠ ପଢ଼େଇବା ପାଇଁ ବସି ପଡ଼ିଛି। ଟେବୁଲ୍ ସବୁ ଯାକ ଲେଖିବ, 5 ଟେବୁଲ୍ 5 ଲେଖୁଛି ଏବେ। ମୁଣ୍ଡଟା ମୋର କ'ଣ ହେଇଯାଉଛି, ତଥାପି ସୁନି ମୁନ କରିଦେବ। ହଁ, ଲେଖିଦେ। ମୁଣ୍ଡ କ'ଣ ହଉ, ଦେହ କ'ଣ ହଉ, ଯାହା କ'ଣ ହଉ, ଛୁଆକୁ ପାଠ ପଢ଼େଇବାଟା ଯେହେତୁ ଜନ୍ମ କରିଛି, is my responsibility, that's why.
ମୋର ଜନ୍ମଦିନ ମାସରେ ହବ।
ଜନ୍ମଦିନ ମାସରେ ହବ? ହଉ, ହବ। ହଉ, ଜନ୍ମଦିନ ତୋର ମାସରେ।
ଆଜି ହବ।
ହଉ, ଲେଖିଦେ। ପାଠ ପଢ଼ା ଲେଖିଦେ ଧନ, 5 4 ଯାଏ। ଲେଖିଦେ। Very good.
ଦେଇକି ପତ୍ରରେ ବାଳିଆ।
ଦିଟା ଯାକ ବାଳିଆ ମାଛ। ବଡ଼ ବାଳିଆଟେ ମାଛ, ବାଳିଆ ମାଛ।
ବଳିଆ ବଳିଆ ବଳିଆ, ଦିଟା ବାଳିଆ ବାଳିଆ ବାଳିଆ, ଦିଟା ବାଳିଆ।
ମିଛରେ ମିଛରେ, କିଛି ହବନି, କିଛି ହବନି। ତ ଆମର ଏଇଠି ଦେଖନ୍ତୁ, ଦିଟା ବିରାଟ ବିରାଟ ବାଳିଆ ମାଛ, କେଟେ କେଟେ ଦିଟା ମାଛ।
ସେ ଠିଆ ହେଲାଣି, ଘଣ୍ଟା ହେଲାଣି।
ଦିଟା ଯାକ ମାଛ ମୁଁ ଟିକେ ଟିକେ କରି ଧରିଛି। ବାପା ଏବେ ଆସିବେ, କାଟିବେ। ଗୁଡୁ ମୋ ଉପରେ ଚିଲେଇଲାଣି। ବର୍ତ୍ତମାନ ଆମର ମାଛ କଟା ଚାଲିଛି। ବାପା ଏଇଠି ବସିକି କାଟୁଛନ୍ତି ଆଉ ସୁନି ମୁନ ପୁରା ଗଳି ଯାଇଛି ମାଛ କଟା ଭିତରେ। ନାଇଁ ଧନ?
ବେ
ସେ କଣ ଦେଖୁଛ ଧନ?
କଟା ହଉନି ମାଛ।
ହୁଁ।
ସେଠି ଗଛ ରହିଲା, ଏଠି ରହିଲା।
ଦେଖେ ଟିକେ ତମ ଚୁଟି ବନ୍ଧା ଟିକେ ଦେଖେଇଦେଲ। ଇସ୍, ଦେଖେ ଫେସଟା, ସୁନା ଫେସଟା ମୋ ଝିଅରେ।
କଣ ଅଛି ମାଛ ଭିତରେ? ଆରେ, ଏଇଟା କଣ ପିଙ୍କ କଲର ଯୋଉ?
ବ୍ଲଡ।
ରକ୍ତ। ଓହୋ।
ତ ବର୍ତ୍ତମାନ 1 କେଜିର ବାଳିଆ ମାଛ ପୁରା ଧୁଆ ଧୁଇ ହେଇକି ରେଡ଼ି। ଆଉ ଏଥିରେ ଲୁଣ ହଳଦୀ ପଡ଼ିକି ବାସ୍ ଭଜା ହବ। ତ ଏବେ ଆମର ଲଞ୍ଚଟା ପୁରା ରେଡ଼ି। ଉଷୁନା ଭାତ ଅଛି ଆଉ ତା ସହିତ ଏଇଠି ଦେଖନ୍ତୁ ବାଳିଆ ମାଛର ତରକାରୀ ଅଛି, ଆଳୁ ଆଉ ସୋରିଷ ମସଲା ଦିଆ ହେଇକି ହେଇଛି। ସୁନି ମୁନ ବି ଗାଧେଇ ପାଧେଇ ଏବେ ରେଡ଼ି।
ହାତରେ ଖାଇବି।
ତ ଏବେ ଆମର ଲଞ୍ଚ ଚାଲିଛି। ମୋର ବାସ୍ ଗାଧୁଆ ପାଧୁଆ ହେଇନି, ମୁଁ ଖାଲି ପୋଛା ପୋଛି ହେଉଛି। ଗୋଟେ କପଡ଼ା ଓଦା କରିଦେଉଛି, ତାକୁ ପୋଛି ହେଇ ପଡ଼ୁଛି, ବାସ୍ ସଇଲା। ସେଇଟା ହେଉଛି ମୋର ଗାଧୁଆ ପାଧୁଆ। ଟିକେ ଗୋଟେ ମଗ ମାନେ ପାଣି ଢାଳି ହେଇ ପଡ଼ୁଛି, ମାନେ ଭାଇ ମୋର ଦେହ ଖରାପ ଷ୍ଟାର୍ଟ ହେଇଯାଉଛି। ତ ଏବେ ସୁନି ମୁନ ଆମର ଲଞ୍ଚ ଖାଇବ। ଦେଖିଥାନ, ହାତରେ ଖାନା, ଅନେଇଲୁ, ପୁରା ଇଏ ହେଇଯିବ, କଣ୍ଟା ଲାଗିଯିବ ତଣ୍ଟିରେ। ଆଙ୍କର ମମି ଖାଲି ଅଳ୍ପ ଟିକେ ଖୁଆଇଦେବ, ତାପରେ ତୁ ହାତରେ ଖାଇବୁ, ହେଲା? କଣ୍ଟା ଲାଗିଯିବ ପୁରା, ପ୍ରବଳ କଣ୍ଟା। ବାଳିଆ ମାଛ ନେ। ହଁ, ନେ। ତୁ ରାଇସ୍ ଖାଇବୁ?
ହଉ, ତୁ ରାଇସ୍ ଖା, ନେ ମମି ଗୋଳେଇ ଦଉଛି, ତୁ ରାଇସ୍ ଖା, ମମି ଇଏ ଫିସ୍ ଖୁଆଇଦେବ, ହେଲା? ନେ। ସେ କହ। ସୁନିମୁନ ଏଇଠି ଖାଉଛି, ଏପଟେ ଗୁଡୁ ଏଇଠି, ମୁଁ ବସି ଖୁଆଇ ଦଉଛି। ଗୁଡୁର ଗୋଟେ ପ୍ରକୃତି ଆମର ହଉଛି, ସୁନିମୁନ ସାଙ୍ଗରେ ଲାଗିଦବ, କହିଦେଲା ମୋର ଟେଷ୍ଟି ତରକାରୀ, ତମର ଗିଗି। ଇଏ ୟାର ଭାଇ କୁନ୍ଥା କୁନ୍ଥି ଏବେ ଷ୍ଟାର୍ଟ ହେଇଗଲା। ନେ, ଫିସ୍ ଫିସ୍ ଫିସ୍। ଭଲ ଲାଗୁଛି? ହଁ, ତାତି ଯାଉଛି। ହଉ, ତୁ ଖା, ହାତରେ ଖା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଏଇଠି ରଖୁଛି। ମୁଁ ଚାଲି ଗାଧୁଆ କରିବି, ରେଡି ହେବି।
Bye bye.
Bye bye.
Bye.